ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଅନୁସନ୍ଧିତ୍ସୁ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଆଜି ଏଇ ଯୋଉ ଗୁରୁ ପରମ୍ପରା ସମ୍ପର୍କରେ କିଛି କଥାବସ୍ତୁକୁ ଆମେ ଆଲୋଚନା କରିବା। ପ୍ରଥମେ ବିଚାର କରିବା, ଜଣେ ମଣିଷ ଗୁରୁ ଗ୍ରହଣ କରେ କାହିଁକି? 5 ବର୍ଷ ବାଳକ ବା ବାଳିକାଟିଏର ବିଦ୍ୟାଳୟରେ ନାମ ଲେଖାଯାଏ କାହିଁକି? ଶିକ୍ଷା ପାଇଁ। ଶିକ୍ଷା କଲେ ସେ ଶିକ୍ଷିତ ହେବ। ଆଜ୍ଞା, ଆଉ ଗୋଟିଏ କଥା, ଯଦି ଗୋଟିଏ ବାଳକ ବା ବାଳିକାର ନାମ ବିଦ୍ୟାଳୟରେ ଲେଖାଯିବ ନାହିଁ, ପାଠ ପଢିବାକୁ ତାକୁ ସୁଯୋଗ ଦିଆଯିବ ନାହିଁ, ବା ସେ ପିଲାଟିର ପାଠ ପଢିବାରେ ବିଲକୁଲ ଆଗ୍ରହ ନାହିଁ, ସେ ପିଲା ପାଠ ପଢିଲା ନାହିଁ, ଈଶ୍ୱର ତାକୁ ଯେତିକି ଆୟୁଷ ଦେଇଛନ୍ତି ସେତିକି ଦିନ ବଞ୍ଚିକରି ସେ ଜୀବନ ଧାରଣ କରିବ ନା ପାଠ ପଢିଲାନି ବୋଲି ପାଠ ପଢା ବିନା ସେ ମରିଯିବ? ମରିବ ନାହିଁ। ପାଠ ପଢା ବିନା ସେ ବଞ୍ଚିବ। ଆଉ ପାଠ ପଢା ବିନା ଯୋଉ ରୋଜଗାର ପନ୍ଥା ଅଛି ସଂସାରରେ, ତାକୁ ଅବଲମ୍ବନ କରି ସେ ନିଶ୍ଚିତ ରୂପରେ ବଞ୍ଚିବ। ଖାଇବା ପିଇବା ପିନ୍ଧିବା ପାଇଁ ସେ କିଛି ରୋଜଗାର କରିବ। ପାଠ ପଢି ଉଚ୍ଚଶିକ୍ଷିତ ହୋଇ ମଧ୍ୟ କେହି କେହି ପଢିଥିବା ପାଠ ଅନୁଯାୟୀ ସେମାନେ କର୍ମସଂସ୍ଥାନ ପାଇ ନାହାନ୍ତି। ସେମାନେ ପାଠ ନ ପଢିଥିବା ଲୋକଙ୍କ ସହିତ ସମାନ ହୋଇ ବି କାମ କରୁଛନ୍ତି। ତେବେ ସଜନ ବୃନ୍ଦ, ଆମର ବାପା ଜେଜେବାପା ମଧ୍ୟ ବହୁତ ଲୋକ ଥିଲେ ପୂର୍ବପୁରୁଷ, ସେମାନେ ଅକ୍ଷର ଶିଖିନଥିଲେ। 80-90 ବର୍ଷ ପର୍ଯ୍ୟନ୍ତ ବଞ୍ଚି ସଂସାରର ନାନାବିଧ କାର୍ଯ୍ୟକୁ ସେ ସମ୍ପାଦନ କରି ମୃତ୍ୟୁବରଣ କରିଛନ୍ତି। ପାଠ ପଢିଥିବା ଲୋକମାନେ ଜୀବନ ଧାରଣ କରିପାରନ୍ତି, ପାଠ ନ ପଢିଥିବା ଲୋକେ ମଧ୍ୟ ଜୀବନ ଧାରଣ କରିପାରନ୍ତି, କିଛି ଅସୁବିଧା ନାହିଁ। ତେବେ ଜଣେ ପାଠ ପଢେ କାହିଁକି? ଶିକ୍ଷାର ଆବଶ୍ୟକତା କଣ ରହିଛି? ବିଦ୍ୟାଳୟକୁ ଯିବା ପୂର୍ବରୁ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରି ଛୋଟ ପିଲାଟି ଭାଷା କହେ, କୁନି କୁନି ତୁଣ୍ଡରେ କଥା କହେ, ଅକ୍ଷର ଶିଖିଲା ପରେ, ପାଠ ପଢିଲା ପରେ ସେ ଶବ୍ଦ ଗୁଡ଼ିକୁ ଲେଖିପାରେ। ସୃଷ୍ଟି ସମ୍ବନ୍ଧରେ, ଜୀବନ ସମ୍ବନ୍ଧରେ ପାଠ ପଢି ଆଗରୁ ଶିକ୍ଷିତ ହୋଇ, ଅନୁଭବ କରି, ସାଧନା କରି ପୂର୍ବପୁରୁଷମାନେ ଯାହା ସବୁ ଲେଖି ଦେଇକରି ଯାଇଛନ୍ତି ଆତ୍ମଜ୍ଞାନର କଥା, ପାଠ ପଢିଥିଲେ ତାକୁ ପଢିପାରିବ। ପାଠ ପଢିଲେ ଏତିକି କାମ ହୋଇପାରିବ। ବିଦ୍ୟାଳୟରେ ଅନେକ ବିଷୟ ପାଇଁ ଅନେକ ଶିକ୍ଷକ ସବୁ ଥାଆନ୍ତି। ସମସ୍ତ ଶିକ୍ଷକଙ୍କ ଠାରୁ ଶ୍ରଦ୍ଧାପୂର୍ବକ ଶିକ୍ଷା ଗ୍ରହଣ କଲେ ଆମେ ସବୁ ବିଷୟରେ ଜାଣିପାରିବା, ବୁଝିପାରିବା। ଇଏ ଗଲା ଭୌତିକ ଜଗତର ପାଠ ପଢାର ଫଳ, ଆମକୁ ଯୋଉ ଫଳଟା ମିଳେ। ଆଧ୍ୟାତ୍ମିକ ଉନ୍ନତି ପାଇଁ ଜୀବନରେ ଗୁରୁ ଗ୍ରହଣ କରାଯାଏ। ଆତ୍ମଜ୍ଞାନ ପାଇଁ, ତତ୍ତ୍ୱ ଦର୍ଶନ ପାଇଁ ଗୁରୁ ଗ୍ରହଣ କରାଯାଏ। ବିଦ୍ୟାଳୟ ପାଠ ପଢାରେ ଯେମିତି ଅନେକ ବିଷୟ ପଢିବାକୁ ହୁଏ, ପଢି ଶିଖିଥିଲେ ମଧ୍ୟ ପାଠକୁ ବୁଝି ହୁଏ ନାହିଁ, ତେଣୁ ଛାତ୍ରଛାତ୍ରୀମାନେ ବୁଝି ପାରନ୍ତିନି ବୋଲି ଶିକ୍ଷକ ତାକୁ ବୁଝାନ୍ତି। ଠିକ ସେମିତି ଆତ୍ମଜ୍ଞାନ ପାଇଁ ବହୁତ ପ୍ରକାର ଶାସ୍ତ୍ର ପୁରାଣ ସବୁ ରହିଛି ଆମ ସଂସ୍କୃତିରେ। ସବୁ ଶାସ୍ତ୍ର ପୁରାଣକୁ ପଢିଲେ ମଧ୍ୟ ମଣିଷ ବୁଝିପାରେ ନାହିଁ। ବୁଝି ନ ପାରିଲେ ଜୀବନକୁ ଶୃଙ୍ଖଳିତ କରିହେବ ନାହିଁ। ଜୀବନରେ କୌଣସି ସମସ୍ୟା ଉପୁଜିଲେ ତାକୁ ଟ୍ୟାକେଲ କରିହେବ ନାହିଁ, ମାନେ ତାକୁ ସମସ୍ୟାକୁ ଅତିକ୍ରମ କରିହେବନି, ଉଦ୍ଧାର ସେଥିରୁ ମିଳିବ ନାହିଁ। ନିଜେ ସିଦ୍ଧାନ୍ତରେ ମଣିଷ ପହଞ୍ଚି ପାରେ ନାହିଁ। ନିଷ୍କର୍ଷ ନ ପାଇଲେ ନିଷ୍ପତ୍ତି ଭୁଲ ହୋଇଯାଏ। ତେଣୁ ଯେଉଁ ମହାପୁରୁଷ ସୃଷ୍ଟି ଆଉ ସ୍ରଷ୍ଟାକୁ ପରଖି ସାରିଛନ୍ତି ତାଙ୍କ ସାଧନା ବଳରେ, ଯିଏ ନିର୍ଣ୍ଣାୟକ ଦିଗ୍ଦର୍ଶନ ଦେଇପାରିବେ, ତାଙ୍କ ଶରଣକୁ ଯାଇ ତାକୁ ଗୁରୁ ରୂପରେ ବରଣ କରିବାକୁ ପଡ଼େ। ଜୀବ ପୂର୍ବ ଜନ୍ମର ଯେତେ ଉତ୍ତମ ସଂସ୍କାର ନେଇ ଏ ଜନ୍ମରେ ସେ ଧରାପୃଷ୍ଠକୁ ଆସିଥିଲେ ମଧ୍ୟ ଗୁରୁ ପରମ୍ପରା ଦେଇ ତାକୁ ଯିବାକୁ ପଡ଼େ। ଭଗବାନ ଶ୍ରୀରାମଚନ୍ଦ୍ର, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜଗତକୁ ଏଇ ଆଦର୍ଶମୟ ଶିକ୍ଷା ଦେଇ ଯାଇଛନ୍ତି। ଭଗବାନ ସ୍ୱୟଂ ଜ୍ଞାନର ଭଣ୍ଡାର ହୋଇଥିଲେ ମଧ୍ୟ ଜଗତକୁ ଗୁରୁ ଶିଷ୍ୟ ପରମ୍ପରାର ସିଦ୍ଧାନ୍ତ ଦେବା ପାଇଁ ଗୁରୁ କୁଳାଶ୍ରମକୁ ଯାଇ ପାଠ ପଢିଛନ୍ତି। ଭଗବାନ କୃଷ୍ଣ ସାନ୍ଦୀପନୀ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି ପାଠ ପଢିବା ପାଇଁ। ଭଗବାନ ରାମଚନ୍ଦ୍ର ବଶିଷ୍ଠ ଋଷିଙ୍କ ଆଶ୍ରମକୁ ଯାଇଛନ୍ତି ପାଠ ପଢିବା ପାଇଁ। ବାସ୍ତବରେ ସେ ପାଠ ପଢିବାକୁ ଯାଇନଥିଲେ, ପାଠ ପଢିବାର ଅଭିନୟ କରିଛନ୍ତି ଜଗତକୁ ଆଦର୍ଶମୟ ଶିକ୍ଷା ଦେବା ପାଇଁ। ତେଣୁ ଜୀବ ହିସାବରେ ଧରାପୃଷ୍ଠକୁ ଯିଏ ବି ଆସିବ, ସେ ଗୁରୁ ଗ୍ରହଣ କରିବା ନିତ୍ୟାନ୍ତ ଜରୁରୀ। ଆମ ସଂସ୍କୃତି ଆମକୁ ଶିକ୍ଷା ଦେଇଛନ୍ତି ଗୁରୁ ସାକ୍ଷାତ ପରମବ୍ରହ୍ମ। ଗୁରୁ ପରମବ୍ରହ୍ମ ନୁହନ୍ତି, ଶିଷ୍ୟ ପାଇଁ ସେ ପରମବ୍ରହ୍ମଙ୍କ ଭଳି, ସାକ୍ଷାତ ପରମବ୍ରହ୍ମ।
ଗୁରୁ ପରମବ୍ରହ୍ମଙ୍କର ସାକ୍ଷାତକାର କରିଛନ୍ତି, ଆମକୁ ମଧ୍ୟ ସେ ସାକ୍ଷାତକାର କରାଇ ପାରିବେ। ସେଇଥିପାଇଁ ଗୁରୁ ସାକ୍ଷାତ ପରମବ୍ରହ୍ମ। ପରମବ୍ରହ୍ମ ଯିଏ ସାରା ଜଗତ ପାଇଁ ସେ ପୂଜ୍ୟ, କିନ୍ତୁ ଗୁରୁ ଆମ ପାଇଁ ପୂଜ୍ୟ। ମୋ ଗୁରୁ ମୋ ପାଇଁ ପୂଜ୍ୟ, ଆପଣଙ୍କ ଗୁରୁ ଆପଣଙ୍କ ପାଇଁ ପୂଜ୍ୟ। ଗୁରୁଙ୍କୁ ପରମବ୍ରହ୍ମ ସ୍ୱରୂପରେ ପୂଜା ଦେଇ ଭକ୍ତି କରି ଶ୍ରଦ୍ଧା ରଖିଲେ ଶିଷ୍ୟ ଜ୍ଞାନ ଅର୍ଜନ କରିପାରିବ। ଗୁରୁ ଶିଷ୍ୟର ଅନ୍ତରକୁ ଜାଣିପାରନ୍ତି, ତେଣୁ ସେ ଅନ୍ତର୍ଯାମୀ। ହେଲେ ପରମବ୍ରହ୍ମ ସର୍ବାନ୍ତର୍ଯାମୀ। ଗୁରୁ ତାଙ୍କ ସାଧନା ବଳରେ ଶିଷ୍ୟର ଅନ୍ତରକୁ ଜାଣିବାର ଚେଷ୍ଟା କରନ୍ତି, ସାମର୍ଥ୍ୟ ଅର୍ଜନ କରିଥାନ୍ତି ବୋଲି। ପରମବ୍ରହ୍ମ ସାଧନା କରି ସମସ୍ତଙ୍କ ଅନ୍ତରକୁ ଜାଣନ୍ତି ନାହିଁ। ତାଙ୍କ ଦୃଷ୍ଟି ଅଗ୍ରରେ ସମଗ୍ର ସୃଷ୍ଟି, ସେ ସର୍ବଜ୍ଞାତା। ଏବେ ପ୍ରସଙ୍ଗ ହେଲା, ଜଣେ ଗୁରୁଙ୍କୁ ବରଣ କଲା ପରେ ଆଉ ଜଣେ ଗୁରୁଙ୍କ ପାଖକୁ ଯାଇ ଜ୍ଞାନ ଅର୍ଜନ କରିବା ଉଚିତ ନା ଅନୁଚିତ? କେହି କେହି ଏ ସମ୍ପର୍କରେ ଅନେକ ମତ ରଖିଥାନ୍ତି। ଜଣେ ଗୁରୁଙ୍କ ଆଶ୍ରିତ ହୋଇ ଜଣେ ଯେତେବେଳେ ଆଉ ଜଣେ ଗୁରୁଙ୍କ ପାଖକୁ ଯାଉଛି, ପ୍ରଥମ ଗୁରୁଙ୍କର ଅନ୍ୟାନ୍ୟ ଶିଷ୍ୟ ଏ ବ୍ୟକ୍ତିଙ୍କୁ ଗୁରୁଦ୍ରୋହୀ, ବ୍ରହ୍ମଦ୍ରୋହୀ, ଗୁରୁତ୍ୟାଗୀ, ପାପୀ ଅନେକ କଥା କହିଥାନ୍ତି। ବେଳେବେଳେ ସୌଜନ୍ୟତା ହରାଇ କଳଙ୍କିତ ଭାଷା ମଧ୍ୟ ପ୍ରୟୋଗ କରି ବାରବୁଲା, ବେଶ୍ୟା, ଭଣ୍ଡ, ଅନାଚାରୀ ଏମିତି ଅନେକ କଥା କହିଥାନ୍ତି। ଭୌତିକ ଭାବନାର ଉର୍ଦ୍ଧ୍ୱସ୍ତରକୁ ଯାଇନଥିବାରୁ ସେମାନେ ଏଇ ପ୍ରକାର କଥାକୁ କହିଥାନ୍ତି। ଆଧ୍ୟାତ୍ମିକ ଜଗତରେ ପରମାର୍ଥ ପଥରେ ଏପରି କଥା ନାହିଁ। ଅତିମାନସ ସ୍ତରରେ ଏପରି ଭାବନା ନାହିଁ କି ବିଚାର ନଥାଏ। ଭାରତବର୍ଷରେ ଅନେକ ସ୍ୱୀକୃତି ପ୍ରାପ୍ତ ଖ୍ୟାତନାମା ସଦ୍ଗୁରୁଙ୍କ ଜୀବନୀ ଆପଣମାନେ ସବୁ ପଢିଛନ୍ତି, ଆମେ ବି ପଢିଛୁ। ଜ୍ଞାନର ପିପାସା ମେଣ୍ଟେଇବାକୁ ଯାଇ ସେମାନେ ଏକାଧିକ ଗୁରୁଙ୍କର ଆଶ୍ରିତ ହୋଇଛନ୍ତି। ସୃଷ୍ଟି ହେଉଛି ଜ୍ଞାନର ଭଣ୍ଡାର। ଜ୍ଞାନର ଭଣ୍ଡାରରୁ ନିଜର ସାଧନା ସାମର୍ଥ୍ୟ ବଳରେ ଯେଉଁ ଗୁରୁ ଯେତିକି ସାଉଁଟି ପାରିଛନ୍ତି ଜ୍ଞାନ ତତ୍ତ୍ୱ, ସେ ସେତିକି ଧାରଣ କରିଛନ୍ତି। ତାଙ୍କ ଶିଷ୍ୟମାନଙ୍କୁ ସେତିକି ଜ୍ଞାନ ଦେଇ ସେ ପାରନ୍ତି। ପରମବ୍ରହ୍ମଙ୍କ ଜ୍ଞାନର ଭଣ୍ଡାର ଅଲଗା କଥା। ମାନେ ପରମବ୍ରହ୍ମ ଯୋଉ ଜ୍ଞାନର ଭଣ୍ଡାର, ସେ ସ୍ୱୟଂ ହେଉଛନ୍ତି ଜ୍ଞାନ। ପରମବ୍ରହ୍ମ ଜ୍ଞାନୀ ନୁହନ୍ତି, ସେ ସ୍ୱୟଂ ଜ୍ଞାନ। ପରମବ୍ରହ୍ମ ପୁଣ୍ୟବାନ ନୁହନ୍ତି, ପୁଣ୍ୟବନ୍ତ ନୁହନ୍ତି, ସେ ସ୍ୱୟଂ ହେଉଛନ୍ତି ପୁଣ୍ୟ। ପରମବ୍ରହ୍ମ ତତ୍ତ୍ୱଦର୍ଶୀ ନୁହନ୍ତି, ସେ ସ୍ୱୟଂ ତତ୍ତ୍ୱ। କିନ୍ତୁ ଗୁରୁ ହେଉଛନ୍ତି ଜ୍ଞାନକୁ ଅର୍ଜନ କଲା ବାଲା ଜ୍ଞାନୀ, ପୁଣ୍ୟକୁ ଅର୍ଜନ କଲା ବାଲା ପୁଣ୍ୟବନ୍ତ, ତତ୍ତ୍ୱକୁ ହାସଲ କଲା ବାଲା ତତ୍ତ୍ୱଦର୍ଶୀ। ମଣିଷ ହିସାବରେ ସାଧନା କରି ତପସ୍ୟା ବଳରେ କେହି ସୃଷ୍ଟିର ସମସ୍ତ ବିଷୟକ ଜ୍ଞାନକୁ ସେ କେବେ ଆହରଣ କରିପାରନ୍ତି ନାହିଁ। ଜ୍ଞାନର ବିଭାଗ ହେଉଛି ମଧ୍ୟ ଅଲଗା ଅଲଗା। କେତେ ପ୍ରକାର ବିଦ୍ୟା, କେତେ ଜ୍ଞାନ। ତପସ୍ୟା ଦ୍ୱାରା କେହି କେହି ଗୋଟାଏ ବା ଦୁଇଟିର ଅଧିକାରୀ ହୋଇପାରନ୍ତି, ଅଧିକ ନୁହେଁ। ଗୋଟିଏ ବିଷୟରେ ଦକ୍ଷତା ହାସଲ କରି କାର୍ଯ୍ୟ କରନ୍ତି, ଆଉ ଗୋଟିଏକୁ ସଂକ୍ଷେପରେ ହାସଲ କରି ତାଙ୍କର କିଛି ମାତ୍ରାରେ ସେ ଧାରଣା ଅର୍ଜନ କରିପାରନ୍ତି। ତେଣୁ ଗୁରୁ ପରମବ୍ରହ୍ମଙ୍କ ଭଳି ସର୍ବନ୍ତର୍ଯାମୀ ନୁହନ୍ତି କି ସର୍ବଜ୍ଞାତା ନୁହନ୍ତି। ତଥାପି ଶିଷ୍ୟ ପାଇଁ ଗୁରୁ ହେଉଛନ୍ତି ପରମବ୍ରହ୍ମ ଭଗବାନ। କାରଣ ସେ ଗୋଟିଏ ମାର୍ଗରେ ନେଇ ତାଙ୍କର ଯୋଉ ଭକ୍ତକୁ, ଶିଷ୍ୟକୁ ସେ ଉଦ୍ଧାର କରନ୍ତି। ମାନେ ଗୋଟିଏ ଜ୍ଞାନ ତତ୍ତ୍ୱ ହଉ ପଛକେ, ମାନେ ମୁକ୍ତିର କୌଶଳ ସେ ଦେଖେଇ ଦିଅନ୍ତି। ଯୋଗର ମାର୍ଗରେ ହଉ, ଭକ୍ତି ମାର୍ଗରେ ହଉ, ଜ୍ଞାନ ମାର୍ଗରେ ହଉ, ଧ୍ୟାନ ହେଉ କି ଦାନ ହେଉ, ଯାହା ବି ହଉ, ଯୋଉ ମାର୍ଗରେ ନେଇ ସେ ଗୋଟିଏ ମାର୍ଗରେ ଶିଷ୍ୟକୁ ମୁକ୍ତି ଦେବାର ଚେଷ୍ଟା ସେ କରନ୍ତି। ତେଣୁ ଯିଏ ମୁକ୍ତିଦାତା ସେ ତ ଭଗବାନ। ଶିଷ୍ୟ ଗୁରୁଙ୍କ ଠାରୁ ବିଦ୍ୟା ଅର୍ଜନ କରୁ କରୁ ଗୁରୁ ଜାଣିଥିବା ସମସ୍ତ ମତ, ପଥ, ବିଦ୍ୟା, ଜ୍ଞାନ ଅର୍ଜନ କରି ସାରିଲା ପରେ ଯଦି ଅଧିକ ଜିଜ୍ଞାସା ତା ଭିତରେ ଜାତ ହେଲା, ଅଧିକ ଜାଣିବାକୁ ସେ ଇଚ୍ଛା କଲା, ତେବେ ସେ କଣ କରିବ? ସେ ଗୁରୁଙ୍କ ପାଖରେ ତ ସେତିକି ଯାହା ଥିଲା ସେ ଜ୍ଞାନ ଅର୍ଜନ କରିସାରିଲା, ତାର ତ ଆହୁରି ଅଧିକ ଦରକାର। ଜଣେ ବାପା ତାଙ୍କ ପୁଅକୁ ଟ୍ୟୁସନ ନ ଦେଇ ନିଜେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପୁଅକୁ ପାଠ ପଢେଇଲେ। ପୁଅ ଯେତେବେଳେ ଅଷ୍ଟମ ଶ୍ରେଣୀକୁ ଯିବ, ଅନ୍ୟ ଟ୍ୟୁସନ ମାଷ୍ଟର ପାଖକୁ ପାଠ ପଢିବାକୁ ସେ ନିଶ୍ଚିତ ରୂପରେ ଯିବ। ସେତେବେଳେ ସେ ପିତୃଦ୍ରୋହୀ ହେଇଯିବ କି? ସାନ ଭାଇ ଭଉଣୀ ଯେପର୍ଯ୍ୟନ୍ତ ଅଷ୍ଟମ ପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ବାପା ମାଙ୍କ ପାଖରେ ପାଠ ପଢୁଥିବେ। ବାପା ଯଦି ଅହଙ୍କାରରେ ଅନ୍ୟ ଟ୍ୟୁସନ ସାରଙ୍କ ପାଖକୁ ନ ଛାଡ଼ିବେ, ତେବେ ପୁଅର ବିକାଶ ପଥରେ ବାପା ନିଜେ ବାଧକ ହେଲେ, ବାଧା ସୃଷ୍ଟି କଲେ। ତେଣୁ ସଜନ ବୃନ୍ଦ, ଏ ମର୍ମକୁ ବୁଝିଯିବା ଦରକାର। ଯିଏ ଯେତେ ଅଧିକ ଜାଣିବାକୁ ଇଚ୍ଛା କରିବ, ତାକୁ ସେତେ ଅଧିକ ଜାଣିବାର ସୁଯୋଗ ଦେବା ଉଚିତ ଏବଂ ଉତ୍ସାହିତ କରିବା ମଧ୍ୟ କଥା। ସାମ୍ପ୍ରତିକ ସମାଜରେ ଧର୍ମ ଧର୍ମ ବୋଲି ଚିତ୍କାର କରୁଥିବା ମଣିଷର ଅନ୍ତରରେ ଧର୍ମ ବିଚାର ଖୁବ ଅଳ୍ପ। ତେଣୁ ସ୍ୱଭାବରେ ପରିବର୍ତ୍ତନ ନାହିଁ। ସାଧାରଣ ମଣିଷର ବୁଦ୍ଧି ବିଚାରରେ ଯେମିତି ବୈଷମ୍ୟ ଆରୋପ କରି କଥା କହିଦିଅନ୍ତି, ପରମାର୍ଥ ଜୀବନରେ ମଧ୍ୟ ସେମିତି ବୈଷମ୍ୟ ଆରୋପ କରି ବିରୁଦ୍ଧାଚରଣ କରି କଥା ଅନ୍ୟମାନେ କହନ୍ତି। ନଚେତ ଯେତେ ଜଣ ଗୁରୁ ଗ୍ରହଣ କରି ଜାଣିବାର ଇଚ୍ଛାକୁ ପୂର୍ଣ୍ଣ କରିବାରେ କୌଣସି ଅସୁବିଧା ନାହିଁ ଶିଷ୍ୟ ପକ୍ଷରେ। ଯେଉଁମାନେ ଗୁରୁ ବତାଇଥିବା ମତ, ପଥ, ତତ୍ତ୍ୱରେ ସନ୍ତୁଷ୍ଟ, ମାନେ ଅଳ୍ପରେ ସେ ସନ୍ତୁଷ୍ଟ, ସେତିକିରେ ତାଙ୍କର ପୂର୍ଣ୍ଣତା ପ୍ରାପ୍ତି ହେଇଗଲା। ତେବେ ସେ ଶିଷ୍ୟମାନଙ୍କ ପାଇଁ ସେ ଗୁରୁ ଠିକ ଅଛନ୍ତି, କିଛି ଅସୁବିଧା ନାହିଁ। ଯିଏ ଆହୁରି ଅଧିକ ପ୍ରାପ୍ତିର ଆଶା ରଖିଛି, ତାକୁ ତ ଆଗକୁ ଯିବାକୁ ପଡିବ। ଏମିତି ମଧ୍ୟ ସଂସାରରେ ଶୁଣିବାକୁ ମିଳେ ଯେ ଗୁରୁ ହେଉଛନ୍ତି ଶିଷ୍ୟର ସ୍ୱାମୀ। ଜଣେ ଗୁରୁଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଗଲେ ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲା ଭଳି ଶିଷ୍ୟର ସତୀତ୍ୱ ନଷ୍ଟ ହେଇଯାଏ, ଶିଷ୍ୟ ବେଶ୍ୟାର ପରିଚୟ ବହନ କରେ। ଏମିତି ଉଦାହରଣ ମଧ୍ୟ ଅନେକ ଦେଇଥାନ୍ତି। ସ୍ତ୍ରୀ ଯେତେବେଳେ ନିଜର ସ୍ୱାମୀ ଥାଉ ଥାଉ ଦେହ ସର୍ବସ୍ୱ ଭାବରେ ବୁଡ଼ି ଅନ୍ୟ ଜଣଙ୍କ ପାଖକୁ ଯାଏ ଦେହ ସୁଖ ଲାଭ କରିବା ପାଇଁ, ସେତେବେଳେ ତାକୁ ସମାଜ ଏଇଭଳି ଆଖ୍ୟା ଦେଇଥାଏ। କିନ୍ତୁ ଗୁରୁ ହେଉଛନ୍ତି ଶିଷ୍ୟର ସ୍ୱାମୀ ଯେ, ହେଲେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ତ ସାଂସାରିକ ଦେହ ଭାବର ସମ୍ପର୍କ ସଂଗଠିତ ହୋଇନଥାଏ। ସାଂସାରିକ ଦେହ ଭାବର ସମ୍ପର୍କ ତାଙ୍କ ଗୁରୁ ଶିଷ୍ୟ ଭିତରେ ନଥାଏ। ଗୁରୁ ଶିଷ୍ୟର ସମ୍ପର୍କ ଅନାବିଳ, ଅନାସକ୍ତ, ନିସ୍ୱାର୍ଥପର। ଯେଉଁ ସମ୍ପର୍କରେ ସ୍ୱାର୍ଥ ଥାଏ, ଜଣେ ଜଣକୁ ତ୍ୟାଗ କଲେ ଦୋଷାରୋପ କରାଯାଏ।
ଗୁରୁ ବଦଳାଇବା ବା ନ ବଦଳାଇବା, ଏ ଦୁଇଟି ଯାକ କଥା ଅଜ୍ଞାନତା। ଆମେ ଗୁରୁଙ୍କୁ ପରମବ୍ରହ୍ମ ବୋଲି ସ୍ୱୀକାର କରନ୍ତି। ତେଣୁ ପରମବ୍ରହ୍ମ ତତ୍ତ୍ୱ ହେଉଛି ଏକ, ଗୁରୁ ତତ୍ତ୍ୱ ହେଉଛି ଏକ। ଗୁରୁଙ୍କ ରୂପ ବଦଳିଗଲେ କ'ଣ ଆମେ ଗୁରୁ ବଦଳେଇ ଦେଲେ କି? ଗୁରୁଙ୍କ ସ୍ୱରୂପ ତ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁତତ୍ତ୍ୱ ଚରାଚର ବିଶ୍ୱରେ ପୂରି ରହିଛନ୍ତି। ତେଣୁ ଭଗବତ ପ୍ରାପ୍ତି ପାଇଁ ଆଗକୁ ଆଗେଇଲେ କୌଣସି ଅପରାଧ ନାହିଁ। ମାନସିକ ଚାପ ପକାଇ ଗୋଟିଏ ଜାଗାରେ କାହାକୁ ବାନ୍ଧି ରଖିବା ବାସ୍ତବ ଆଧ୍ୟାତ୍ମିକତା ନୁହେଁ। ବାସ୍ତବ ଜ୍ଞାନ ଯେତେବେଳେ ଆମକୁ ପ୍ରାପ୍ତ ହେଇଯାଏ, ସେତେବେଳେ ଜୀବ ବନ୍ଧନରୁ ମୁକ୍ତ ହେଇଯାଏ। ଯେପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତିର ଜ୍ଞାନଟା ମିଳିନାହିଁ, ସେ ପର୍ଯ୍ୟନ୍ତ ଅନ୍ୱେଷଣ ଜାରି ରହିବ ହିଁ ରହିବ। ଆମକୁ ଜ୍ଞାନ ପ୍ରଦାନ କରୁଥିବା ଗୋଟିଏ ଶରୀରଧାରୀ ମନୁଷ୍ୟଠାରୁ ଆମେ ଶ୍ରବଣ କରନ୍ତି ଜ୍ଞାନକୁ। ହେଲେ ଆମେ ସମର୍ପିତ ହେଇଛନ୍ତି କାହା ପାଖରେ? ପରମବ୍ରହ୍ମ ତତ୍ତ୍ୱ ପାଖରେ। ଆମେ ଯାହା ଖୋଜୁଥିଲେ, ଯାହା ଯେତେବେଳେ ପାଇଯିବା, ସେତେବେଳେ ଆଗକୁ ଆଉ ଯିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ, ପରିବର୍ତ୍ତନ ଦରକାର ପଡ଼ିବ ନାହିଁ। ଯେତେବେଳେ ମନ, ପ୍ରାଣ, ହୃଦୟ, ଅନ୍ତର ପୂର୍ଣ୍ଣ ଭାବରେ ପରିପୁଷ୍ଟ ହୋଇଯିବ, ଅନ୍ତର୍ଜଗତରେ କେବଳ ଆନନ୍ଦ ହିଁ ଆନନ୍ଦ ପ୍ରକାଶିତ ହେବ, କୌଣସି ଦ୍ୱିଧା ରହିବ ନାହିଁ। ଜାଣିବ ଧାଇଁବା ଏଇଠି ଶେଷ ହେଇଗଲା। ଗୁରୁଙ୍କ ରୂପ ପରିବର୍ତ୍ତନ ହୋଇଗଲେ ଗୁରୁ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ଏ ଗୁରୁ ଦେଖିବାକୁ କଳା, ସେ ଗୁରୁ ଦେଖିବାକୁ ଗୋରା, ଆଉ ଜଣେ ଶ୍ୟାମଳ ରଙ୍ଗର, ହେଲେ ଗୁରୁ ତତ୍ତ୍ୱ ହେଉଛି ଏକ। ଆମେ ଚାହୁଁଥିବା ଜିନିଷ ଗୋଟିଏ ଦୋକାନରେ ମିଳିଲା ନାହିଁ, ସଉଦା ମିଳିବା ପର୍ଯ୍ୟନ୍ତ ଆମେ ଏ ଦୋକାନ ସେ ଦୋକାନ ହୁଅନ୍ତି। ପରମବ୍ରହ୍ମ ସଦୟ ହୋଇ କେଉଁ ରୂପରେ ଆମକୁ କେଉଁଠି ସଠିକ୍ ଜ୍ଞାନ ସେ ପ୍ରଦାନ କରିବେ, ସେ ହିଁ ଜାଣନ୍ତି। ସାଂସାରିକ ପ୍ରତିଷ୍ଠା, ଧନ ସମ୍ପତ୍ତି ପାଇଁ ଯଦି ଗୁରୁ ପରିବର୍ତ୍ତନ କରୁଛ, ତେବେ ସେଟା ମହାପାପ, ମହା ଅପରାଧ। ଭଗବତ ପ୍ରାପ୍ତି ପାଇଁ ଗୁରୁ ଯେତେବେଳେ ପରିବର୍ତ୍ତନ କରାଯାଏ, ସେଥିରେ କୌଣସି ଅସୁବିଧା ନାହିଁ। ଭୌତିକ ଜଗତରେ, ବିଷୟ ଜଗତରେ ଏ ଦୋକାନରୁ ସଉଦା ନ ନେଇ ସେ ଦୋକାନରୁ ଯେତେବେଳେ ଜଣେ ସଉଦା ଆଣେ, ସେଠି ହିଂସା ଭାବ, ଈର୍ଷା ଭାବଟା ଉଦ୍ରେକ ହୁଏ। ପରମାର୍ଥ କ୍ଷେତ୍ରରେ ସେପରି ବିରୋଧ ଭାବ ନଥାଏ। ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କରି ଦାସତ୍ୱ ଭାବକୁ ଯଦି ମନରୁ ଦୂରେଇ ଦେବ, କେଉଁଠି ମାଲିକ ହେବାକୁ ଯଦି ଇଚ୍ଛା କରୁଥିବ, ସେଠି ଗୁରୁଦ୍ରୋହ। ସାଂସାରିକ ଭାବ ପୋଷଣ କରିବାଟା ହେଉଛି ଅପରାଧ। ଏଇଟା ହେଉଛି ବିରୋଧ ଭାବ। ଭଗବତ ପ୍ରାପ୍ତି ପାଇଁ ଏଠାରୁ ସେଠାକୁ ଯିବା ସମନ୍ୱୟର କଥା। ଏଠି କିଛି ପାଇଲି, ସେଠୁ କିଛି ପାଇବି। ପ୍ରାଇମେରୀ ପାଠ ସରିଗଲା ପରେ ସେକେଣ୍ଡାରୀ ସ୍କୁଲକୁ ଯିବାକୁ ତ ପଡ଼ିବ, ତାପରେ ହାୟର ସେକେଣ୍ଡାରୀ। ଆମେ ଏଠାରେ କୌଣସି ଗୁରୁଙ୍କୁ ଅବମାନନା କରୁଛନ୍ତି କି? ପ୍ରାଇମେରୀ ସ୍କୁଲ ଟିଚରକୁ ଅବମାନନା କଲେ କି ଯେତେବେଳେ ହାଇସ୍କୁଲକୁ ପଳେଇଲେ? ପାଠ ଆହରଣର ସ୍ତର ବଦଳି ଯାଉଛି। ହାୟର ଷ୍ଟଡି ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ବର୍ତ୍ତମାନର ଜାଗା ଗୁରୁକ୍ଷେତ୍ର, ଯେଉଁଠି ଯାଇ ପୁଣି ପରେ ପହଞ୍ଚିବା ସେ ମଧ୍ୟ ଗୁରୁକ୍ଷେତ୍ର। ଯେ ପର୍ଯ୍ୟନ୍ତ ପିପାସା ନ ମେଣ୍ଟିଛି, ପୂର୍ଣ୍ଣତା ପ୍ରାପ୍ତି ନ ହୋଇଛି, ଅନ୍ୱେଷଣ ଜାରି ରହିବ, ପାଦ ଅଟକିବ ନାହିଁ। ଅଧିକ ଜ୍ଞାନ ପ୍ରାପ୍ତି ପାଇଁ ଜଣେ ଗୁରୁଙ୍କ ଠାରୁ ଆଉ ଜଣେ ଗୁରୁଙ୍କ ପାଖକୁ ଗଲେ ପ୍ରକୃତ ଗୁରୁ କେବେ ଅଭିଶାପ ଦିଅନ୍ତି ନାହିଁ। ବିରୁଦ୍ଧାତ୍ମକ ମତ ମନ୍ତବ୍ୟ ଏଇଟା ଏଇ ଯେଉଁ ସାଧାରଣ ମଣିଷ, ଅପରିପକ୍ୱ ମସ୍ତିଷ୍କ ଯେଉଁ ମଣିଷର, ସେଇମାନେ ଏଇ ବିରୋଧାଭାସ ବା ଏଇ କଥା ଗୁଡ଼ାକ ସେମାନେ କହିଥାନ୍ତି। ଗୁରୁ ତ ନିର୍ଦ୍ୱନ୍ଦ୍ୱ, ନିର୍ବିକାର, ସତ୍ୟ, ଶାନ୍ତି, ଦୟା, କ୍ଷମାର ସେ ଭଣ୍ଡାର। ଗୁରୁ ତତ୍ତ୍ୱ ଏକ, ଲୌକିକ ସୀମିତ ଶରୀର ନୁହେଁ ଗୁରୁତତ୍ତ୍ୱ। ଗୁରୁତତ୍ତ୍ୱ ସର୍ବବ୍ୟାପକ, ସେଟା ସର୍ବବ୍ୟାପକ ତତ୍ତ୍ୱ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜେନଂ ଚରାଚରಂ। ଗୁରୁ ମନୁଷ୍ୟ ନୁହନ୍ତି। ବ୍ରହ୍ମାନନ୍ଦଂ, ତାଙ୍କର ଯେଉଁ ସ୍ୱରୂପଟା ହେଉଛି ଗୁରୁଙ୍କର ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ।
ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣ ରହିତଂ ସଦ୍ଗୁରୁତ୍ୱଂ ନମାମି। ଇଏ ହେଉଛି ଗୁରୁତତ୍ଵ। ଗୁରୁ ସର୍ବାଧି ସାକ୍ଷୀଭୂତଂ, ସମସ୍ତ ପ୍ରାଣୀ ଜଗତର ସାକ୍ଷୀ ସ୍ୱରୂପ ପରମବ୍ରହ୍ମ ହେଉଛନ୍ତି ଗୁରୁ। ସାଧାରଣ ସ୍ତରର କଥାରେ କେବେ କୌଣସି ଲୋକ କ'ଣ କହିଦେଲା, ସେଥିରେ ବ୍ୟସ୍ତ ହେବା ଉଚିତ ନୁହେଁ। ଯେପର୍ଯ୍ୟନ୍ତ ପ୍ରକୃତ ଜ୍ଞାନଟା, ଯେପର୍ଯ୍ୟନ୍ତ ଆମର ଅନ୍ତଃକରଣ ଜ୍ଞାନ ମିଳିନାହିଁ, ଆମ ଅନ୍ତଃକରଣ ଶୁଦ୍ଧ ପବିତ୍ର ହୋଇନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନଗଙ୍ଗାର ଅନ୍ୱେଷଣ ଜାରି ରହିବ। ଜ୍ଞାନଦାତା ହେଉଛନ୍ତି ପରମବ୍ରହ୍ମ ନାରାୟଣ। ତାଙ୍କର ପ୍ରକଟିତ ସ୍ୱରୂପ ଦେହଧାରୀ ଗୁରୁଙ୍କ ନିକଟବର୍ତ୍ତୀ ନହେଲେ ଆମେ ଜ୍ଞାନ କଥାଟି ଶୁଣିବା କାହା ପାଖରୁ? ତ୍ରିତାପର ଜ୍ୱାଳା ଯେଉଁଠି ଅନ୍ତ ହେଇଯିବ, ଶେଷ ହେଇଯିବ, ଯେଉଁଠି ଶୀତଳତା ମିଳିଗଲା ବୋଲି ଆମକୁ ଅନୁଭବ ହେବ, ସେଇଠି ଜାଣିବ ଯେ ଆଉ ଆଗକୁ ଯିବାର ନାହିଁ, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଗଲି। ପରମାତ୍ମାଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ନହେଲେ ମଣିଷ ଠକିଯାଏ, କଂସେଇଖାନାରେ ସେ ପହଞ୍ଚିଯିବ। କାହାର ରୂପ ଦେଖି, ମିଠା ମିଠା କଥା ଶୁଣି, ରମଣୀୟ ସ୍ଥାନ ଦେଖି, ଭଲ କୋଠା ବାଡ଼ି ଦେଖି, ଭଲ ଖାଦ୍ୟ ପାନୀୟ ଦେଖି, ବେଶଭୂଷା ଦେଖି ପ୍ରେମରେ ପଡ଼ିଯିବା ଉଚିତ ନୁହେଁ କାହାର। ଏସବୁ ତ କ୍ଷୟଶୀଳ। ଯେଉଁଠି ପହଞ୍ଚିଲା ପରେ ବିବେକ କହୁଛି, ହୃଦୟ କହୁଛି ଯେ ଏଇ ସ୍ଥାନ ଠିକ୍ ସ୍ଥାନ, ଏ ଗୁରୁ ଠିକ୍, ଯାହା ଖୋଜୁଥିଲି ତାହା ପାଇଗଲି। ଶରୀରରେ ମନରେ ସ୍ୱର୍ଗୀୟ ଶାଶ୍ୱତ ଆନନ୍ଦ ଅନୁଭବ ଯେଉଁଠି ହେଇଯିବ, ସେଇଠି ଅଟକି ଯିବାରେ କୌଣସି ଅସୁବିଧା ନାହିଁ। ଯିଏ ଭୌତିକ ପ୍ରାପ୍ତି ପାଇଁ, ଭଗବତ ପ୍ରାପ୍ତି ପାଇଁ ସମର୍ପିତ ଚିତ୍ତରେ ଜ୍ଞାନ ଅନ୍ୱେଷଣ କରୁଥିବ, ସେ ଠିକ୍ ଜାଗାରେ ପହଞ୍ଚିଯିବ। କିନ୍ତୁ ଭୌତିକ ପ୍ରାପ୍ତି ପାଇଁ ଯିଏ ଧାଉଁଥିବ, ସେ ନିଶ୍ଚିତ ରୂପରେ ଠକିଯିବ। କିନ୍ତୁ ପ୍ରକୃତ ପରମାର୍ଥୀ ଠକାମିରେ ପଡ଼ିବ ନାହିଁ। ପ୍ରଭୁ ତାକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବେ, ଆତ୍ମସନ୍ତୋଷ ତାକୁ ମିଳିଯିବ, ଦୌଡ଼ିବାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ପ୍ରଥମ ଦେଖାରେ ତ ଆଉ ପ୍ରଥମ ଦେଖାରେ ଗୁରୁଙ୍କୁ ସ୍ପଷ୍ଟ ହୃଦୟ ବାରିପାରିବ, ଜଣା ପଡ଼ିଯିବ ଇଏ ପ୍ରକୃତରେ କିଏ। ଗୁରୁ କିଛି କୁହନ୍ତୁ ବା ନ କୁହନ୍ତୁ, ତାଙ୍କର ମାନେ ଯେଉଁ ପ୍ରଥମ ଦର୍ଶନ, ଅଳ୍ପ କ୍ଷଣ ଦର୍ଶନରେ, ସାମାନ୍ୟତମ ସ୍ପର୍ଶରେ ଅନ୍ତର ଭିତରେ ଜ୍ଞାନଗଙ୍ଗା ପ୍ରବାହିତ ହୋଇ ଅଶାନ୍ତ ଅଗ୍ନିକୁ ଶାନ୍ତ କରିଦେବ। ଗୁରୁଙ୍କର ମହିମା ଇଏ ହେଉଛି, ଗୁରୁଙ୍କର ପ୍ରତାପ ମହିମା। ପ୍ରକୃତ ଭକ୍ତ ଶିଷ୍ୟମାନଙ୍କ ଭିତରେ ଦ୍ୱନ୍ଦ୍ୱ ନଥାଏ, ସନ୍ଦେହ ନଥାଏ, ବିରୋଧ ଭାବ ନଥାଏ, ସାମ୍ପ୍ରଦାୟିକ ବିଭେଦତା ନଥାଏ। ସଂସାର ଗୁରୁମୟ ତାଙ୍କୁ ଦେଖାଯାଏ। ଭୋକ ନଥିଲେ ଖାଦ୍ୟର ସ୍ୱାଦକୁ ଅନୁଭବ କରିହେବ ନାହିଁ, ମଜା ମିଳିବ ନାହିଁ ସେଥିରୁ। ତେଣୁ ବ୍ରହ୍ମ କ୍ଷୁଧା ଥିଲେ ବ୍ରହ୍ମ ମିଳିଗଲେ ଆନନ୍ଦ ଅନୁଭବ ହେବ। ପାର୍ଥିବ କ୍ଷୁଧା ଥିଲେ ପୃଥିବୀ ସାରା ଅନ୍ୱେଷଣ କଲେ ମଧ୍ୟ ପରମାର୍ଥିକ ଆନନ୍ଦ ମିଳିବ ନାହିଁ। ତେଣୁ ନିଜ ଭିତରେ ଭାବର ଆଧାର ଥିବା ଦରକାର, ଭଗବତ ପ୍ରାପ୍ତି ପାଇଁ ଅଭିଳାଷ ଥିବା ଦରକାର। ନଚେତ ବ୍ୟାପାର ପାଇଁ ରମଣୀୟ ସ୍ଥାନଟି ତିଆରି କରିଦେଲେ ତ ବହୁତ ପର୍ଯ୍ୟଟକ ସେଠିକି ଆସିବେ, ଦାନ କରିବେ, ତ୍ୟାଗ କରିବେ, ଅୟସ ଆରାମରେ ବିଳାସ ବ୍ୟସନରେ ଦିନ ଆରାମରେ କଟିଯିବ। ମୁଖ୍ୟ ପ୍ରାପ୍ତି ପାଇଁ ଯେଉଁ ଲକ୍ଷ୍ୟ ରଖିଛ, ସେଟା ସେଠି ପୂର୍ଣ୍ଣ ହୋଇପାରିବ ନାହିଁ। ସଂସ୍ଥା ଭଲ ଚାଲିବ, ପ୍ରକୃତ ସାଧକକୁ ସେ ସ୍ଥାନ ଭଲ ଲାଗିବ ନାହିଁ। ସେ ତ ନିବୃତ୍ତି ପାଇଁ ଗୁରୁ ଦରବାରକୁ ଆସିଛି ନା, ପ୍ରବୃତ୍ତି ମାର୍ଗକୁ ସେ ତ ଛାଡ଼ି ସାରିଛି ଆଗରୁ। ସେଇଥିପାଇଁ ତ ଏଠିକି ଆସିଲା, ତାର ଅଲଗା ଗୋଟେ ସ୍ୱାଦ ଚାଖିବାର ଇଚ୍ଛା ହେଲା। ତେବେ ତାକୁ ଏଠି ଭଲ ଲାଗିବ କେମିତି? ଗୁରୁଙ୍କ ଦରବାର ଖୁବ୍ ନିରାଡ଼ମ୍ବର, ଯେଉଁଠି ଆତ୍ମା ସହ ପରମାତ୍ମାଙ୍କର କେବଳ ସମ୍ପର୍କ, ଆଉ ଅନ୍ୟ ପାର୍ଥିବ ବସ୍ତୁର ଭିଡ଼ ସେଠି ନଥିବ। ଯାହା ଥିବ ପରମାର୍ଥ କାର୍ଯ୍ୟରେ ଲାଗୁଥିବା ଉପକରଣ ଥିବ। ପ୍ରକୃତ ଆଧ୍ୟାତ୍ମିକ କ୍ଷେତ୍ରରେ ପହଞ୍ଚିଗଲେ ପ୍ରଭୁ ଆପେ ଆପେ ହୃଦୟରେ ସଂକେତ ଦେଇଦେବେ, ଅନ୍ତରରେ ଶୀତଳତା ଆସିଯିବ। ମନୁଷ୍ୟ ଜୀବନ ଖୁବ୍ ମୂଲ୍ୟବାନ। ଯଦି ପ୍ରକୃତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଲ, ତେବେ ଜନ୍ମଟା ବେକାର ହେଇଯିବ। ତେଣୁ ଯେ ପର୍ଯ୍ୟନ୍ତ ଶୀତଳତା ନ ମିଳିଛି, ଅନ୍ୱେଷଣ ଜାରି ରହିବ। ଯେଉଁ ଲକ୍ଷ୍ୟ ନେଇ ମୁଁ ଗୁରୁ ଦରବାରକୁ ଆସିଛି, ସେ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ମୋର ଦୌଡ଼ିବା ବନ୍ଦ ହେବ କେମିତି? ତତ୍ତ୍ୱ ତ ଗୋଟିଏ ନା। ଗୁରୁତତ୍ତ୍ୱ, ଇଷ୍ଟତତ୍ତ୍ୱ ଏଗୁଡ଼ିକ କେବେ ବି ଭିନ୍ନ ନୁହେଁ। ମଣିଷ ଯିଏ ବିରୁଦ୍ଧାଚରଣ କରୁଛି, ସେ ସେ ତତ୍ତ୍ୱକୁ ପ୍ରକୃତରେ ବୁଝିନାହାନ୍ତି। ଯେଉଁ ପୁରାଣ ଆପଣ ପଢ଼ନ୍ତୁ, ସେ ପୁରାଣରେ ସେଇ ଦେବତାଙ୍କୁ ସୃଷ୍ଟିର ମୂଳ ଦେବତା ବା ଦେବୀ ବୋଲି କୁହାଯାଇଛି। ଶିବ ପୁରାଣରେ ସୃଷ୍ଟିର ମୂଳ ହେଉଛନ୍ତି, ମୂଳ ଆଧାର ହେଉଛନ୍ତି ଶିବ। ବିଷ୍ଣୁ ପୁରାଣରେ ବିଷ୍ଣୁ ସୃଷ୍ଟିର ମୂଳ ଆଧାର। ଦେବୀ ଭାଗବତ ପଢ଼ିବେ, ଶକ୍ତି ହେଉଛି ସୃଷ୍ଟିର ମୂଳ ଆଧାର। ଏହାର କାରଣ ପରମାତ୍ମା ଜଣେ, ସେ ବିଭିନ୍ନ ଭକ୍ତ ପାଇଁ ବିଭିନ୍ନ ରୂପ ଧାରଣ କରିଛନ୍ତି। ଯାହାର ଯେଉଁ ଚାହିଦା, ତାକୁ ସେଇ ରୂପରେ ସେ ଦର୍ଶନ ଦେଇଛନ୍ତି। ସେଇଥିପାଇଁ ଏତେ ଦେବାଦେବୀଙ୍କର ପରିକଳ୍ପନା। ଏଥିରେ ଭିନ୍ନତା ବା ବିରୋଧ ଭାବ କୌଣସି କିଛି ରହିବା ଉଚିତ ନୁହେଁ। ପରମାତ୍ମାଙ୍କର ସ୍ୱରୂପ ଏକ, ରୂପ ଅନେକ। ଯେଉଁ ରୂପକୁ ତୁମେ ମାନିନିଅ, ସେହି ପରମାତ୍ମା।
ବ୍ୟାସଦେବ କହିଲେ, ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ବଡ଼ ଛୋଟର ବିଚାର ଏଠି ଆସିଲା କୋଉଠୁ? ବଡ଼ ଛୋଟର ବିଚାର ତ୍ୟାଗ କଲେ ସଂସାର ଆନନ୍ଦମୟ ହେଇଯିବ। ସେ ହିଁ ମୂର୍ତ୍ତ, ସେ ହିଁ ଅମୂର୍ତ୍ତ, ସେ ହିଁ ନିରାକାର, ସେ ହିଁ ସାକାର। ଏକତ୍ୱ ବୋଧ ନ ଆସିଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଅସମ୍ଭବ। ଯେଉଁଠି ମୋତେ ପରମ ତତ୍ତ୍ୱର ଆଭାସଟା ମିଳିଗଲା, ସେ ହିଁ ମୋ ପାଇଁ ସଦ୍ଗୁରୁ, ସେ ହିଁ ପରମ ବ୍ରହ୍ମ। ଆଉ କିଏ ନିନ୍ଦା ଅପନିନ୍ଦା କରୁଛି, ତାକୁ ଛାଡ଼ ନା। ଗୁରୁ ଆଶ୍ରିତ ବ୍ୟକ୍ତିର ମୁଖରୁ କେବଳ ଅମୃତ ବାହାରିବା କଥା, ଈଶ୍ୱରୀୟ କଥା, ଈଶ୍ୱରଙ୍କ ଆଦର୍ଶମୟ କଥା, ପରମାର୍ଥର କଥା। ଯେଉଁଠି ବିରୋଧ ଭାଷାର ବିଷ ନିର୍ଗତ ହେଉଛି, ତାକୁ ଅଣଦେଖା କର, ସେଥିରେ ପ୍ରଭାବିତ ହୁଅ ନାହିଁ। ପ୍ରକୃତ ପରମାର୍ଥୀ ଭିତରେ ତିଳେ ମାତ୍ର ବି ଅହଙ୍କାର ନଥାଏ।
ଗୁରୁ ଶିଷ୍ୟ ମଧ୍ୟରେ ନିସ୍ୱାର୍ଥପର ଜଗତ କଲ୍ୟାଣର ଭାବନା ଥାଏ। ତେଣୁ ଜଣେ ଉତ୍ତମ ଗୁରୁ ନିଜ ଶିଷ୍ୟକୁ ନିଜ ସାଧନାର ସମସ୍ତ ବିଷୟ ଜଣାଇ ଦେଲା ପରେ ଶିଷ୍ୟ ଯଦି ଆଉ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛି, ଅଧିକ ଜାଣିଥିବା ଗୁରୁଙ୍କର ଠିକଣା ସେମାନେ ବତେଇ ଦିଅନ୍ତି। ବିଶ୍ୱାମିତ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ଭଗବାନ ବୋଲି ଚିହ୍ନିଗଲେ, ଅନେକ ସମୟ ପରେ ନିଜର ଶିଷ୍ୟ ଶିଷ୍ୟାମାନଙ୍କୁ ଚିହ୍ନେଇ ଦେଲେ, ଇଏ ହେଉଛନ୍ତି ପରମବ୍ରହ୍ମ ନାରାୟଣ, ତମେ ମୋର ଶରଣ ପଶିଥିଲ, ଏବେ ତାଙ୍କର ଶରଣାପନ୍ନ ହେଇଯାଅ। ତେଣୁ ସଜନ ବୃନ୍ଦ, ତେବେ ଗୁରୁକୁଳାଶ୍ରମର ସହପାଠୀ ଏବଂ ସହସାଧକମାନେ ସେଇ ଅନୁସନ୍ଧିତ୍ସୁ ଜିଜ୍ଞାସୁ ଭାଇଟିକୁ ଉତ୍ସାହିତ କରି, ସାହସ ଦେଇ ଅଗ୍ରସର ହେବାକୁ ପୁଣି ସୁଯୋଗ ଦେବା କଥା। ଜଣେ ଗୁରୁଙ୍କ ପାଖରୁ ଜ୍ଞାନ ଲାଭ ପାଇଁ ଜଣେ ଆଉ ଜଣେ ଗୁରୁଙ୍କ ପାଖକୁ ଯେତେବେଳେ ସେ ଯାଉଛି, କହୁଛନ୍ତି ତାର ଏକମୁଖୀ ଭାବ ନଷ୍ଟ ହେଇଯାଉଛି, ସତୀତ୍ୱ ନଷ୍ଟ ହେଇଯାଉଛି। ସତୀତ୍ୱ ନଷ୍ଟ ହୁଏ ନାହିଁ ବା ଏକମୁଖୀ ଭାବ ନଷ୍ଟ ହୁଏ ନାହିଁ। ବ୍ୟକ୍ତିଗତ ସାଂସାରିକ ସ୍ୱାର୍ଥ ଲାଳସାରେ ଗୁରୁଙ୍କୁ ତ୍ୟାଗ କଲେ ଗୁରୁ ତ୍ୟାଗେତ ଭବେତ ମୃତ୍ୟୁ, ସେଇଠି ଏକମୁଖୀ ଭାବ ଖଣ୍ଡନ ହେଇଯାଏ। ଶିଷ୍ୟ ଜିଁ ଥାଉ ଥାଉ ମରିବା ସହିତ ସମାନ ହେଇଯାଏ, ଯେତେବେଳେ ନିଜର ସାଂସାରିକ ସ୍ୱାର୍ଥ ପାଇଁ ସେ ଅନ୍ୟ ପାଖକୁ ଯାଉଛି। ପରମାର୍ଥ କ୍ଷୁଧା ନିର୍ବାପନ ନିମନ୍ତେ ସ୍ଥାନାନ୍ତରଣ ହେଲେ ଏକମୁଖୀ ଭାବ ନଷ୍ଟ ହୁଏ ନାହିଁ, ଏକମୁଖୀ ଭାବ ବଢିଯାଏ। କାରଣ ସବୁ ଜାଣିଗଲା ପରେ ତା ପାଖରେ ହୀନମନ୍ୟତା ରହେ ନାହିଁ, ସଂକୀର୍ଣ୍ଣତା ରହେ ନାହିଁ, ସେ ବ୍ୟାପକ ହୋଇଯାଏ। ସେତେବେଳେ ତା ମଧ୍ୟରୁ ପାତର ଅନ୍ତର ବିଭେଦତା ଅପସରିଯାଏ, ସମସ୍ତଙ୍କୁ ଏକ ଭାବରେ ସେ ଗ୍ରହଣ କରିଯାଏ। ସର୍ବତ୍ର ଈଶ୍ୱରଙ୍କୁ ଦେଖିବା ହେଉଛି ଏକମୁଖୀ ଭାବ। ସଂସାର ହେଉଛି ଗୁରୁମୟ। ବୃକ୍ଷ, ପାଣି, ପବନ, ସୂର୍ଯ୍ୟ, କୁମାରୀ, ଅଜଗର ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାର ଅଛି। କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ଏହା ହିଁ ଏକମୁଖୀ ଭାବ। ଭାଗବତରେ ଯଦୁରାଜା ଅବଧୂତ ସମ୍ବାଦରୁ ଏତିକି ଶିକ୍ଷା ମିଳିଛି। 24 ଗୁରୁର କଥା। କ୍ଷୁଦ୍ର ନଈ ହୋଇ ଗର୍ବ କରିବା ଅପେକ୍ଷା ସାଗରରେ ଏକାକାର ହୋଇ ଏକ ହୋଇଗଲେ ନଈର ସାର୍ଥକତା। ବିନ୍ଦୁ ଭାବରେ ସ୍ୱତନ୍ତ୍ର ପରିଚୟ ବହନ ନ କରି ସିନ୍ଧୁରେ ତଲ୍ଲୀନ ହୋଇ ବ୍ୟାପକ ହୋଇଯିବା ବୁଦ୍ଧିମାନର କାମ। ନଈର କାର୍ଯ୍ୟ ହେଲା ବାଟବଣା ନ ହୋଇ ଅଙ୍କା ବଙ୍କା ରାସ୍ତାରେ ଖାଲ ଢିପକୁ ଅତିକ୍ରମ କରି ତାର ଲକ୍ଷ୍ୟ ସମୁଦ୍ର ପାଖରେ ପହଞ୍ଚିଯିବା। ତେବେ ସଜନ ବୃନ୍ଦ, ଏହାର ମର୍ମକୁ ବୁଝିବା ଦରକାର। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଲେ ପରିବେଶରେ ପାର୍ଥକ୍ୟ ଅନୁଭବ ହେଇପାରେ, ହେଲେ ପୃଥିବୀକୁ କେହି ତ୍ୟାଗ କରନ୍ତି କି? ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗଲେ ସେଇ ପୃଥିବୀ ଭିତରେ ତ ସମସ୍ତେ ସବୁବେଳେ ଅଛନ୍ତି। ଯିଏ ଯେଉଁଠି ରହିଲେ ବି ସମୟ ବିତଉଛି ସେଇ ଏଇ ଏକ ପୃଥିବୀ ମଧ୍ୟରେ। ଗୁରୁଙ୍କ ଭୂମିକା ଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଖରୁ ଆଉ ଜଣେ ଗୁରୁଙ୍କ ପାଖକୁ ଯିବା ଗୁରୁଙ୍କୁ ତ୍ୟାଗ କରିବା ନୁହେଁ। କାରଣ ଗୁରୁତତ୍ଵ ହେଉଛି ଏକ। ସମସ୍ତ ଗୁରୁ ହେଉଛନ୍ତି ସମଦର୍ଶୀ। ପାର୍ଥକ୍ୟ କେବଳ ସାଧନାର, ପ୍ରଭେଦ କେବଳ ସିଦ୍ଧିର। ଶିଷ୍ୟ କେବଳ ସଚେତନ ହୋଇ ଜ୍ଞାତ ହେବା କଥା, ମୁଁ କେଉଁଠୁ ଆସି କେଉଁଠି ପହଞ୍ଚିଛି, ତଳ ପାହାଚରୁ ଉପରେ ନା ଉପର ପାହାଚରୁ ତଳକୁ ମୁଁ ଯାଇଛି। ସେ ନିଜେ ବିବେଚନା କରିବା ଦରକାର। ମୁଁ ଯୋଉଠି ନୂତନ ଭାବରେ ଯୋଉ ଜାଗାକୁ ଆସିଛି, ମତେ ସେଠୁ ଅଧିକ କିଛି ମିଳୁଛି କି? ଯଦି ଅଧିକ ମିଳୁଛି, ତେବେ ତା ଆସିବା ଠିକ ହେଇଛି, ସାର୍ଥକ ହେଇଛି। ଯଦି ଅଧିକ ମିଳୁନାହିଁ, ତେବେ ସେ ତାର ଭୁଲ କରିଛି। ସେ ଏ ଗୁରୁଙ୍କ ପାଖରୁ ସେ ଗୁରୁଙ୍କ ପାଖକୁ ଯାଇ ସେ ଭୁଲ କରିଛି। ତଳ ଉପର ଦୁଇଟି ଯାକରେ ପ୍ରଭେଦ ରହିଥିଲେ ମଧ୍ୟ ହୀନମନ୍ୟତା ନାହିଁ, କାରଣ ସୃଷ୍ଟିର ସର୍ବତ୍ର ଈଶ୍ୱର ବିଦ୍ୟମାନ। ଏ ବ୍ୟାପକ ଭାବକୁ ଗ୍ରହଣ କରି ନ ପାରିଲେ ସାଧକ ଜୀବନରେ ବାଧକ ଛିଡ଼ା ହେବ। ଧର୍ମର ଅର୍ଥ ନ ବୁଝି ମାନସରେ ଅଧର୍ମ ବସା ବାନ୍ଧିବ। ଯୋଡ଼ିବା ବଦଳରେ ଭାଙ୍ଗିବା ଆରମ୍ଭ ହେଇଯିବ। ସାମ୍ୟବାଦ ପ୍ରତିଷ୍ଠା ନ ହୋଇ ବୈଷମ୍ୟ ଆରୋପ ହେଇଯିବ। ଏଇଭଳି ଭାବରେ ଆମେ ଆଜି ଆଧ୍ୟାତ୍ମିକ ଜଗତରେ ଅନେକ କଳୁଷ କାଳିମା ପୂରେଇ ଦେଇଛନ୍ତି ଏଇ ମଣିଷମାନେ। ତେବେ ଧର୍ମର ପରିଭାଷାକୁ ଏହିପରି ଭାବରେ ବୁଝିବାକୁ ହେବ ଯେ ସଂକୀର୍ଣ୍ଣ ସ୍ୱାର୍ଥପର ସ୍ୱତନ୍ତ୍ରତାର ଉର୍ଦ୍ଧ୍ୱକୁ ଯାଇ ସର୍ବତ୍ର ପରମାତ୍ମାକୁ ଅନୁଭବରେ ଆଣି ଜଗତ କଲ୍ୟାଣ ପାଇଁ କର୍ମ କରିବା ହିଁ ଧର୍ମ। ସେଇ କର୍ମ ହିଁ ସାଧନା। ନିର୍ଦ୍ୱନ୍ଦ୍ୱ, ନିର୍ଲେପ, ଅନାସକ୍ତ, ନିର୍ବିବାଦ, ନିର୍ବିକାର ସମସ୍ତ ଗୁରୁମାନଙ୍କ ଭିତରେ ପରମ ବ୍ରହ୍ମକୁ ଦର୍ଶନ କରି ସୃଷ୍ଟି ସମ୍ବନ୍ଧୀୟ ଉଚ୍ଚତର ଜ୍ଞାନ ଲାଭ କରିବାରେ ଜୀବନ ସାର୍ଥକ, ଜନ୍ମ ସାର୍ଥକ। ଭୌତିକ ବସ୍ତୁ ପଛରେ ଧାଇଁ ଏଠୁ ସେଠିକି, ସେଠୁ ସେଠିକି ଯିବା ପାଗଳାମି।
ଜ୍ଞାନ ଲାଭ ପାଇଁ ସମଗ୍ର ବିଶ୍ୱ ଭ୍ରମଣ କରିବା ବି କେବେ ପାଗଳାମି କୁହାଯିବ ନାହିଁ। କାରଣ ଜ୍ଞାନ ପାଇଁ ଜିଜ୍ଞାସା ନେଇ ଜଣେ ସମଗ୍ର ବିଶ୍ୱ ଭ୍ରମଣ କରୁଛି। ଅନେକ ପଦବ୍ରଜରେ ମହାପୁରୁଷମାନେ ମଧ୍ୟ ବିଶ୍ୱ ଭ୍ରମଣ କରିଛନ୍ତି, ଜନତା ଜନାର୍ଦ୍ଦନଙ୍କର ଦୁଃଖ ବୁଝିବା ପାଇଁ, ସାଂସାରିକ ଅନୁଭବକୁ ଗ୍ରହଣ କରିବା ପାଇଁ, ସୃଷ୍ଟି ଆଉ ସ୍ରଷ୍ଟାଙ୍କୁ ବୁଝିବା ପାଇଁ। ତେବେ ସଜନ ବୃନ୍ଦ, ଈଶ୍ୱରଙ୍କର ସମସ୍ତେ ସନ୍ତାନ। ଯେତେ ଧର୍ମଗୁରୁ ଧରାପୃଷ୍ଠକୁ ଆସିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି କୋଟି ଦଣ୍ଡବତ। କାରଣ ସମୟ ଆହ୍ୱାନରେ ସେମାନେ ଜ୍ଞାନର ବାର୍ତ୍ତା ଦେବା ପାଇଁ ଧରାପୃଷ୍ଠକୁ ଆସିଛନ୍ତି। କୋଉ ଗୁରୁ ଭୁଲ ନୁହନ୍ତି। ତେଣୁ ସଜନ ବୃନ୍ଦ, ସମସ୍ତଙ୍କୁ ଆମେ ଭକ୍ତି କରିବା, ସମସ୍ତଙ୍କୁ ଆମେ ଶ୍ରଦ୍ଧା ରଖିବା, ନିଜ ଗୁରୁଙ୍କ ଠାରେ ଦୃଢ଼ ରହିବା। ଯଦି ଜ୍ଞାନ ଦରକାର ପଡ଼େ, ଅଧିକ ଅନୁଭବରେ ଆସେ, ମୋର ଆଉ କିଛି ଜାଣିବାର ଅଧିକାର ଦରକାର ଅଛି, ଆମେ ଆଉ କୋଉ ଜାଗାକୁ ମଧ୍ୟ ଯାଇପାରିବା, ସେଥିରେ କୌଣସି ଅସୁବିଧା ନାହିଁ। ଯେତେବେଳେ ବୈଷମ୍ୟ ଆସିଯାଏ, ସମସ୍ୟା ଛିଡ଼ା ହେଇଯାଏ। ଯେତେବେଳେ ଜଗତ ଗୁରୁମୟ ଦେଖାଯାଏ, ସଂସାର ଈଶ୍ୱରମୟ ଦେଖାଯାଏ, ସେଠି ସମସ୍ତେ ସମାନ, କୌଣସି ଅସୁବିଧା ରହେ ନାହିଁ। ଲକ୍ଷ୍ୟସ୍ଥଳ ଗୋଟାଏ, ବାଟ ହେଉଛି ଅନେକ। ତେବେ ସଜନ ବୃନ୍ଦ, ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥାକୁ ଯଦି ଆପଣମାନେ ଭଲ ପାଉଥାନ୍ତି, ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନେକଙ୍କୁ ଏହା ସେୟାର କରିବେ, ଆଉ ମଧ୍ୟ କମେଣ୍ଟ ଦେବେ ନିଶ୍ଚିତ ରୂପରେ। ସମୟ ଅନୁସାରେ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।